ଭାଇ, ଏପଟୁ ଆସିଲା ବେଳକୁ ସେ ଗାଁ ମୁଣ୍ଡରେ ଗୋଟେ ମାଇକିନା କହିଲା, କହିଲା ଗାଁ ଆଡ଼େ କଣ ଗୋଟେ ସାଉଣ୍ଡ ଶୁଭୁଛି। ଭାଇ, ଏତିକି ତ ଆସିକି ଦେଖିଲା ବେଳକୁ ଖାଲି ନେଲିଆ ନୁହଁ, ଖାଲି ତ
ଏ ଭାଇନା, ଆଜି ପୁରା ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ, ତେଣୁ କଣ ନିମନ୍ତ୍ରଣ ହେଇନି?
ରାମଚନ୍ଦ୍ର ଅଭିଷେକ ହେବେ?
ହଁ।
ତାହେଲେ ଆଉ କଣ ହେଇଛି ନା ନାଇଁ?
ଏ ଭୋଜି ଭାତ, ଦାନ ଦକ୍ଷିଣା କେତେ କଣ ମିଳିବ।
ଆଉ ତା ସହିତ?
ଆଁ?
ତା ସହିତ ଆଉ କଣ ଅଛି ନା ନାହିଁ?
ତା ସହିତ ଆଉ କଣ ମିଳିବ? ଏ ଲୁଗାପଟା କଣ କିଛି ମିଳିବ ଆଉ କଣ?
ଆଉ ଦାନ ଦକ୍ଷିଣା?
ହଁ, ଦାନ ଦକ୍ଷିଣା ନିଶ୍ଚୟ ମିଳିବ।
ମିଳିବ କି?
ଯେ ଭାଇନା, ତମେ ଏକା ଆସିଛ ନା ଆଉ କିଏ ସେ ସବୁ ତମର ଅଛନ୍ତି?
ଭାଇନା, କହନି କହନି। ନାତି, ନର ନାତି, କଣ ନାତି ଏଣ ଡାକି ଦେଲା ମତେ।
ହଁ, ହଁ। ହଁ, ହଁ।
ଏ ଗଣ୍ଡେଇ କେରାଣ୍ଡି ଭଳିଆ ଏ ବଜା ଭିତରେ ଖାଲି ଭାତ।
ହଁ, ଡାକ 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 ଡାକ, ଟିକେ ଡାକ ନାତି। ଭୋଜି ଭାତ ଖାଇବି, ଦକ୍ଷିଣା ଆଣିବି, ଦକ୍ଷିଣା।
ଅଜା। କହୁଥିଲି କୋଉଟା ଛାଡୁକୁରେ ପୁଅ?
ଶୁଶୁ କରୁଥିଲି।
ଭଲରେ କହୁନୁ।
ଆରେ, ଶୁଶୁ କରୁଥିଲି ଲୋ। ଏ ଅଜା, ଅଭଡ଼ାରେ କଣ ପାଇଁ ଡାକିଲୁ ଲୋ?
ତୁ କଣ କିଛି ଜାଣିନୁ କିରେ ନାତିଆ?
ମୁଁ କେମିତି ଜାଣିଲେ?
ଆଜି ପୁରା ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ।
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି? ଆଲୋ, ବଢିଆ ଖାଇବାକୁ ମିଳିବ ତ।
ଏ ଭୋଜି ଭାତ, ଦାନ ଦକ୍ଷିଣା, ଲୁଗା ପଟା ଯେତେକ ଖାଇବୁ ବାନ୍ଧିକି ତା ମାଇ ପକେଇ ନବୁ।
ମୋ ଭାଇ ତ ବହୁତ ଖୁସି ହେଇଯିବ। ମୋ ଭାଇ ତ ବହୁତ ଖୁସି ହେଇଯିବ।
ଓ ଭାଇ, ମୋ ସ୍ୱାମୀ।
ଆରେ, ମୋ କାମ କରୁଛି। ମୁଁ ଡାକୁଛି ବୋଧେ।
ହଁ।
ଏ ଚୁଚୁ ଭାଇନା।
ଯାଉଛି ଯାଉଛି। ମତେ
ହଉ ଭାଇନା, ମତେ କଣ ପାଇଁ ଡାକିଲେ କହିଲ? ଆରେ ନାତିଆ, ତୁ ତ ନାତିଆଟା ନାହିଁ, ଏ ଶଳା ନାତିଆଟା କୁଆଡେ ଆଇଥିଲା କିରେ? ଏକଟା ମୁହଁରେ ଲାଜ ସରମ ଟିକେ ନାହିଁ। କୋଉଠେଇ ବତେଇ ଦେବି? ହଁ, ବତେଇ ଦେବି, ରହ ଟିକେ, ରହ ଟିକେ ରହ। ହଉ, ଓଏ, କଣ ପାଇଁ ଡାକିଲେ ନାତିଆକୁ ଟିକେ?
କହିଦେ, କହିଦେ, କହିଦେ।
ଆରେ,